ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଅନବସରର ନୀତିଟି ହେଉଛନ୍ତି ଗୋଟେ ଗୁପ୍ତ ନୀତି, ଯାହାକୁ ଆମର ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ଦୈତାପତିମାନେ ସେ ସନ୍ଦେଶଟି ଦେଇଥାନ୍ତି ଯେ ହେଉଛନ୍ତି ମହାପ୍ରଭୁଙ୍କର ଓଷ ଲାଗି ହେବେ। ତେଣୁ ଓଷ ଲାଗି କହିଲେ ଇଏ ମଧ୍ୟ ଗୋଟେ ଗୁପ୍ତ ନୀତିକି ବୁଝାଯାଏ। 3 ଦିନ ପର୍ଯ୍ୟନ୍ତ ଓଷ ଲାଗି ସ୍ୱତନ୍ତ୍ର ବିଧି ଏବଂ ସେଇଭଳି ଭାବରେ, କାରଣ ଯେହେତୁ ହେଉଛନ୍ତି ପଞ୍ଚ ଫୁଲୁରି ଲାଗି ପରେ ପରେ ଏ ଓଷ ଲାଗି 3 ଦିନ କରାଯାଇଥାନ୍ତି ଏବଂ ତାପରେ ମହାପ୍ରଭୁଙ୍କର ଯେତେବେଳେ ହେଉଛନ୍ତି ଦଶମୀ ଦିନ ଚକାରେ ମହାପ୍ରଭୁ ବସିବେ, ତାକୁ ଚକା ଲାଗି ବୋଲି କୁହାଯାଏ, ଦଶମୀ ଚକା ବିଜେ। କାରଣ 3ଟା ସ୍ୱତନ୍ତ୍ର ଚକା ଶ୍ରୀମନ୍ଦିରରେ ଅଛି, ଯେଉଁ ଚକାରେ କି ମହାପ୍ରଭୁ ଅନବସର ପିଣ୍ଡିରେ ବସିଥାନ୍ତି। ସେ ପିଣ୍ଡିରେ ଯେଉଁଦିନ ବସିବେ ସେ ହେଉଛି ଦଶମୀ ତିଥି ହେଇଥାଏ। ଦଶମୀରେ ବସିଲା ପରେ ଏକାଦଶୀରେ ସ୍ୱତନ୍ତ୍ର ହେଉଛନ୍ତି କିଲୋ କିଲୋ ସ୍ୱତନ୍ତ୍ର ଚନ୍ଦନ ଯାଇଥାଏ ବାହାରୁ, କାରଣ ରାଘବ ଦାସ ମଠ ଏବଂ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଏବେ ତ ପ୍ରଶାସନିକ ବ୍ୟବସ୍ଥା ଭିତରେ ସବୁ ଚାଲିଛି। ତେଣୁ ପ୍ରଶାସନ ତାକୁ ତତ୍ତ୍ୱାବଧାନ କରି ମହାପ୍ରଭୁଙ୍କର 15 କିଲୋ ପାଖାପାଖି ସ୍ୱତନ୍ତ୍ର ଚନ୍ଦନ ଘୋରା ହେଇ ପ୍ରସ୍ତୁତି ହେଇଥାଏ ଏବଂ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦୈତାପତିମାନେ ସେ ହେଉଛନ୍ତି ଚନ୍ଦନକୁ ସର୍ବାଙ୍ଗ କରିବେ। ତେଣୁ ସେଇଠାରୁ ଆମେ ଜାଣିବା ଯେ ଶ୍ରୀମନ୍ଦିରରେ ଏବେ ଗୋଟେ ନିଶବ୍ଦ ସେବା ଚାଲିଛି, କାରଣ ଶବ୍ଦ ନାହିଁ ଏବଂ ଆଗପଟରେ ଦଶାବତାରଙ୍କର ପୂଜା। କିନ୍ତୁ ଯେତେବେଳେ ହେଉଛନ୍ତି ମହାପ୍ରଭୁଙ୍କର ଚକା ବିଜେ ପରେ, ଯାହାକୁ କୁହାଯାଏ ଅଣସର ଏକାଦଶୀରେ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସେଇଦିନ ଠାରୁ ତୁଳସୀ ଲାଗିବ ଏବଂ ହେଉଛନ୍ତି ଖାଲି ଧଳା ପୁଷ୍ପରେ ଯେଉଁ ଦେବତା ପ୍ରପୂଜିତ ହେଉଛନ୍ତି, ବାଜା ମଧ୍ୟ ବାଜିବ। ଆମେ ଜାଣିଯିବା ଯେ ମହାପ୍ରଭୁ ସୁସ୍ଥ ଆରମ୍ଭ ହେଇଗଲାଣି। ଦ୍ୱାଦଶୀରେ ସମ୍ପୂର୍ଣ୍ଣ ଭାବରେ ପଟୁଆର ସହିତ ହେଉଛନ୍ତି ରାଜପ୍ରସାଦ ବିଜେ ହେବେ। ସେହି ସମୟକୁ ଆମେ ଅପେକ୍ଷା କରିବା। ନିଶ୍ଚୟ ମହାପ୍ରଭୁ ରାଜପ୍ରସାଦକୁ ଅନୁମତି ଦେବେ।